ସମ୍ବଲପୁରରେ ଏକ ଭାଇରାଲ ଭିଡିଓକୁ ନେଇ ଉଦ୍ବେଗ। ଭିଡିଓରେ ଜଣେ ଯୁବତୀଙ୍କୁ କିଛି ଯୁବକ ଜଙ୍ଗଲକୁ ଟାଣି ଟାଣି ନେଉଥିବା ଏବଂ ଗଣଦୁଷ୍କର୍ମ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଅନ୍ୟମାନେ ସେହି ସମୟର ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ କରୁଛନ୍ତି। ଏନେଇ ସମ୍ବଲପୁର ଏସ୍ପି କହିଛନ୍ତି ଯେ ଯଦିଓ ଏ ସମ୍ପର୍କରେ କୌଣସି ଅଭିଯୋଗ ହୋଇନାହିଁ, ତେବେ ଭିଡିଓଟି କେଉଁ ସମୟର ଓ କେଉଁ ସ୍ଥାନର ସେ ନେଇ ତଦନ୍ତ କରାଯାଉଛି। ସମ୍ବଲପୁରରେ ଏକ ଭାଇରାଲ ଭିଡିଓକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଭିଡିଓରେ ଜଣେ ଯୁବତୀଙ୍କୁ କିଛି ଯୁବକ ଜଙ୍ଗଲକୁ ଟାଣି ଟାଣି ନେଉଥିବା ଏବଂ ଗଣଦୁଷ୍କର୍ମ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଅନ୍ୟମାନେ ସେହି ସମୟର ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ କରୁଛନ୍ତି। ଏନେଇ ସମ୍ବଲପୁର ଏସ୍ପି କହିଛନ୍ତି ଯେ ଯଦିଓ ଏ ସମ୍ପର୍କରେ କୌଣସି ଅଭିଯୋଗ ହୋଇନାହିଁ, ତେବେ ଭିଡିଓଟି କେଉଁ ସମୟର ଓ କେଉଁ ସ୍ଥାନର ସେ ନେଇ ତଦନ୍ତ କରାଯାଉଛି। ଇଏ ବେଶ ଉଦ୍ବେଗଜନକ। ନିଶ୍ଚିତ ଭାବରେ ସମ୍ବଲପୁରରେ ଏଭଳି ଏକ ଭାଇରାଲ ଭିଡିଓକୁ ନେଇ ଉଦ୍ବେଗ ହେଉଛି। ଭିଡିଓରେ ଜଣେ ଯୁବତୀଙ୍କୁ କିଛି ଯୁବକ ଜଙ୍ଗଲ ଭିତରକୁ ଟାଣି ଟାଣି ନେଉଥିବା ଏବଂ ଗଣଦୁଷ୍କର୍ମ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି ଏବଂ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। କିନ୍ତୁ ଇଏ କେବେର ଭିଡିଓ, କେଉଁ ସ୍ଥାନର, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରି ନାହିଁ। ଏବଂ ଏ ସମୟରେ ଯେତେବେଳେ ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଟାଣି ଟାଣି କିଛି ଦୁର୍ବୃତ୍ତ ନେଉଛନ୍ତି ଏବଂ ଗଣଦୁଷ୍କର୍ମ ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି, ଅନ୍ୟମାନେ ସେହି ସମୟର ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ କରୁଛନ୍ତି ଏବଂ ଏହା ଭାଇରାଲ ହୋଇଛି ଏବଂ ୟାକୁ ନେଇ ବର୍ତ୍ତମାନ ଉଦ୍ବେଗ ଦେଖାଦେଇଛି।
ନାଇଁ, ସେ ଆମ ନୋଟିସରେ ବି ଆସିଥିଲା, ତାଙ୍କ ଉପରେ ତଦନ୍ତ ଚାଲୁଛି। ଏବେ ତ କିଛି ଏସର୍ଟେନ୍ ହେଇନି କି ସେ ଅଛି କି ନାହିଁ, ଲେକିନ ଆମେ ତାଙ୍କ ଉପରେ ଲାଗିଛୁ। ଖୁବ ଶୀଘ୍ର ଆମେ ଆପଣଙ୍କୁ ଜଣାଇବୁ। ଆମେ ତାଙ୍କ ହିସାବରେ ଯୋଉ ଯେତେଟା ତଦନ୍ତ କରିବାର ଅଛି, ସେ ସମୟରେ ଆମେ ଟିମ୍ଟା ଲାଗି ଖୁବ ଶୀଘ୍ର ଆମକୁ ଜଣା ପଡ଼ିଯିବ। ଆମେ ସେ ଜିନିଷ ପାଇଁ ଆଲର୍ଟ ଅଛୁ, ଆୱେର ଅଛୁ, ଆମକୁ ସେ ଜିନିଷଟା ଜଣା ଅଛି। ଯେତେଟା ଆଲର୍ଟନେସ୍ ନିଆଯିବ, ଯେତେଟା ଆକ୍ଟିଭ ଫାଷ୍ଟ ଆକ୍ସନ ଆମେ ନିଆଯାଉଛି, ଖୋଜୁଛି ତା ଲୋକକୁ। ମିଳିଲା ପରେ ଆମେ ଏକ୍ଜାକ୍ଟ ଲୋକେସନ ହେଲା ପରେ ଆମେ ଜଣା ପଡ଼ିବ କି ସେ କୋଉ ଏରିଆର ଅଛି। ଯେତେ ପର୍ଯ୍ୟନ୍ତ ନା ଅଛି, ସେ ଆମେ ଏକ୍ଜାକ୍ଟ ହେଇପାରିବ।
ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଏ ଯୋଉ ଭାଇରାଲ ଭିଡିଓକୁ ନେଇ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଆମେ ଏ ବାବଦରେ ପତ୍ତା ଲଗେଇଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ତଥ୍ୟ ମିଳିଲାଣି କି ବିଶ୍ୱସ୍ତ ସୂତ୍ରରୁ ଯେ ପ୍ରକୃତରେ ଇଏ ଭିଡିଓ କେଉଁଠିକାର ଏବଂ କେବେକାର, କେମିତି ଏହା ଭାଇରାଲ ହେଲା, ଏ ବାବଦରେ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ଏଇ ଦୃଶ୍ୟଟି ଯୋଉ ଭାଇରାଲ ଭିଡିଓର ଯୋଉ ଦୃଶ୍ୟ ରହିଛି ତାହା ଖୁବ ସମ୍ବେଦନଶୀଳ, ଉଦ୍ବେଗଜନକ ଏବଂ ବିଚଳିତ କଲା ଭଳି ଦୃଶ୍ୟ। କିନ୍ତୁ ପ୍ରକୃତରେ ଏଇ ଦୃଶ୍ୟଟି ସମ୍ବଲପୁରର ନା ଅନ୍ୟ ଅଞ୍ଚଳର ନା ଓଡିଶାର ନା ଓଡିଶା ବାହାରର, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଦ୍ୱିତୀୟ କଥା ହଉଛି, ଏହା କେବେ ଅପଲୋଡ ହେଇଛି ତାହା ମଧ୍ୟ ଜଣାପଡୁନି। ଏହା ପ୍ରକୃତରେ ର ଭିଡିଓ ନା ଏ ସମ୍ପାଦିତ ଅଂଶ, କିଛି ମୂଳ ଭିଡିଓର କିଛି ସମ୍ପାଦିତ ଅଂଶ, ତାହା ମଧ୍ୟ ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ଆପଣ ଭିଡିଓରେ ଦେଖୁଛନ୍ତି ଜଣେ ଯୁବତୀକୁ ମାନେ ଜଙ୍ଗଲକୁ ଟାଣି ଟାଣି ନେଉଛନ୍ତି, ବିବସ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇ ସମୟର ଭିଡିଓକୁ ମୋବାଇଲରେ କିଛି ଲୋକ ତାକୁ ସୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ରେକର୍ଡିଂ କରୁଛନ୍ତି। ତେବେ ଏ ନେଇକି ସମ୍ବଲପୁର ଏସପି କହିଛନ୍ତି ଯେ ଘଟଣା ଯଦିଓ ଭାଇରାଲ ଭିଡିଓ ନେଇକି କୌଣସି ଆନୁଷ୍ଠାନିକ ଭାବେ ଅଭିଯୋଗ ହେଇନାହିଁ, କିନ୍ତୁ ଘଟଣାର ତଦନ୍ତ ଆରମ୍ଭ ହେଇଛି। ପ୍ରକୃତରେ କେଉଁ ସ୍ଥାନର ଭିଡିଓ, କେବେ ଅପଲୋଡ ହେଇଛି ଏବଂ କୋଉ ଜାଗାରୁ ଅପଲୋଡ ହେଇଛି। କିନ୍ତୁ ମୁଁ ଆଉ ସବୁ ଲିଙ୍କ ଦେବାକୁ ଚାହେଁ, କିଛି ଦିନ ପୂର୍ବରୁ ରେଢାଖୋଲ ଅଞ୍ଚଳରେ ଜଣେ ଯୁବତୀ ସହିତ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଥିଲା ଏବଂ ସେହି ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏସପି ସେହି ସମୟରେ କହିଥିଲେ, ଯେତେବେଳେ ସେହି ସମୟରେ ଭିଡିଓଟି ଭାଇରାଲ ହେଇଥିଲା, ସେହି ସମୟରେ ଲୋକଙ୍କ ଭିତରେ କାଳେ ବଢିବ, ଆକ୍ରୋଶ ବଢିବ, କିନ୍ତୁ ସ୍ପଷ୍ଟ କରିଥିଲେ ଯେ ଭିଡିଓରେ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି ଏବଂ ଅଭିଯୁକ୍ତ ଯିଏ ଗିରଫ ହେଇଛି ଏ ଘଟଣାରେ, ସେଇ ଅଭିଯୁକ୍ତ ଇଏ ନୁହେଁ। ତେଣୁ ସେ ଘଟଣାରେ ତାହା ସେଇ ଘଟଣା ନୁହେଁ। ଯୋଉ ଯୁବତୀକୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା ରେଢାଖୋଲ ଅଞ୍ଚଳରେ, ଇଏ ସେଇ ଯୁବତୀ ନୁହନ୍ତି ଏବଂ ସେ ଅଭିଯୁକ୍ତ ମାନେ ମଧ୍ୟ ସେମାନେ ନୁହନ୍ତି, କଥା ସ୍ପଷ୍ଟ କରିଥିଲେ। କିନ୍ତୁ ଏ ଭିଡିଓଟି ପ୍ରକୃତରେ କେଉଁ ଅଞ୍ଚଳରେ କେବେ ସୁଟ୍ ହେଇଛି ଏବଂ କେଉଁ ଜାଗାରେ ଅପଲୋଡ ହେଇଛି ତାହା ସ୍ପଷ୍ଟ ହେଇନାହିଁ। ହୁଏତ ତା ସମ୍ବଲପୁର ନ ବି ହେଇଥାଇପାରେ ବା ରାଜ୍ୟ ବାହାର ହେଇଥାଇପାରେ।
ନିଶ୍ଚିତ ଭାବରେ ଏ ଭିଡିଓର ସତ୍ୟତା କଣ ଏବଂ ଏ ଭିଡିଓ ପଛରେ ପ୍ରକୃତରେ କଣ ରହସ୍ୟ ରହିଛି, ସେ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ପୋଲିସ ସ୍ପଷ୍ଟ କରିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।